ବାହାର କରିବା।
କଣ କିଲୋ?
ସଖିଲୋ।
ଇଏ ଆଙ୍ଗୁଳି ଲଗେଇକି ନହେଲେ ଟୋକାକୁ ଘୋଷାଡ଼ି ଦେବା।
ହଁ। ଏବେ କେଉଁ ବୁଦ୍ଧି କରିବା ଲୋ, କିପରି ଘରକୁ ଫେରିବା? ଏ ସଖୀ, ତେଣୁକରି ଛାଡ, ତାକୁ ଆମେ ବସ୍ତ୍ର ପଦଟିଏ ମାଗିବା। ଦେଖିବା ଆମ ବସ୍ତ୍ର ସେ ଦେଉଛି କି ନାହିଁ।
ଦଉଛି ନାହିଁ।
ଦବ ତ ଦବ, ନହେଲେ ତା ଉପାୟ କରିବା ଆଉ।
ଆଲୋ ସଖୀ, ହଁ।
କେନାକୁ ଆଜି ତା କେନା ଭିଡ଼ି ଆଣିବାନି ଏ ପୋଖରୀ କନ୍ଦ।
ସଖୀ ଲୋ, ମୋ ଲଳିତା ସଖୀ ସେତେବେଳେ କଣ କହୁଥିଲେ ତାଙ୍କ ଘରକୁ ଯାଇ?
ମୋ ପୁଅ ଭାଇଟାକୁ ମାନୁନି।
ହଁ।
I ଇଏ କଣ କରିବ ମୋର?
ହଁ ଲୋ।
ସଖୀ ଲୋ, ତେଣୁକରି ସଟ ସଟରେ ଯିବାକୁ ପଡିବ।
କେନା ମୋ ପୁଅ ଭାଇଟାକୁ ମୁଁ ମାନୁନି, ତୁ କି ଛାର କେନା ମୋ ଆଗରେ ଦେଖେଇ।
ତେଣୁକରି
ଦେଖେ, ବସ୍ତ୍ର ମାଗୁଛୁ, ଦବୁ ବୋଲେ ଦବୁ, ନହେଲେ ତୋ କଥା ଆଜି ଚାଲେ ଘରକୁ, ତୋ କଥା ଆଜି ଚାଲେ ଆଜି ତୋ ଘରକୁ, ତୋ କଥା ବିଚାର।
ନହେଲେ କାଇଦା।
ସଖୀ, ତୁମେ ଏପରି କଢେଇ ପରି ତାଙ୍କୁ ମାଗିଲେ ସେ ବସ୍ତ୍ର ଦେବ? ଭଲରେ କିପରି ତାଙ୍କୁ ଟିକେ କୋମଳ ବଚନରେ ମାଗିଲେ ବସ୍ତ୍ର ଆମର ଦେଲେ, ଆମେ ପୁରା ପିନ୍ଧିକି ଯିବା।
ସେ କଅଁଳେଇକି ମାଗୁନୁ।
କଣ ଏଇଠି କହୁଛୁ?
କମଳା ବାଟନ।
ସଖୀ, ସେଇଟା ହଉଛି କୋମଳ ବଚନ। ତେଣୁକରି ତାଙ୍କୁ ଭଲରେ ପଦଟିଏ ବସ୍ତ୍ର। ଏକ ଗୋପପୁର ବରଜ ମଣିଲ ପ୍ରଜାଙ୍ଗନା କହୁଛୁ ପୁଣି। ଗୋପପୁର ବରଜ ମଣିଲ ପ୍ରଜାଙ୍ଗନା କହୁଛୁ ପୁଣି। ଦିଅ ତୁମ୍ଭେ ବସରିବୁ ଆମ୍ଭେ ବାସ। ଦିଅ ତୁମ୍ଭେ ବସରିବୁ ଆମ୍ଭେ ବାସ। ପଞ୍ଚାନନ ଏ ମହାରାଜ। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲାନ ଏକ ବାର।
ମାର ହରି ବୋଲ।
ଆଲୋ ସଖୀ, ତାହେଲେ ଢୁପା ପଦଟିଏ ଆସିବ। ହଁ।
ଧୂପା ପଦଟି ଆସିବା ପୂର୍ବରୁ ଧୂପା ବୋଲ ଡାକିକି ଟିକେ ବାଦ୍ୟ ପରିବେଷଣ କରିବାକୁ ପଡ଼ିବ।
ହଁ। ହଁ।
ଫୁଲ।